ମୋର ଶୂନ୍ୟ ପଥକ, ବାଟ ଚାଲିବି ମୁଁ କେମିତି? ଜୀବନଟା ମୋର ଶୂନ୍ୟ ପଥକ, ବାଟ ଚାଲିବି ମୁଁ କେମିତି? ଭାରି ଡର ଡର ଲାଗେ ସାଥୀ ପ୍ରିୟ, ପାଖେ ନଥିଲେ ତୁମେ। ଦର୍ଶକ ବନ୍ଧୁ, କେହି ଜଣେ ବରଫକୁ ପଚାରିଲେ, "ବରଫ, ତୁ ଏତେ ଥଣ୍ଡା କାହିଁକି?" ବରଫ କହିଲା, "ମୋ ଅତୀତ ଥଣ୍ଡା, ମୋ ବର୍ତ୍ତମାନ ବି ଥଣ୍ଡା, ମୁଁ ଏତେ ଗରମ ହେବି କ'ଣ ପାଇଁ?" ଆଜ୍ଞା, ଆମ ମଣିଷମାନଙ୍କ ଜୀବନ ଠିକ୍ ସେହିପରି। ଆସିଛନ୍ତି ଖାଲି ହାତରେ, ଯିବା ବି ଖାଲି ହାତରେ। ଏତେ ଗର୍ବ ଦେଖେଇବା କ'ଣ ପାଇଁ? ସତରେ କ'ଣ କେହି କ'ଣ ଗୋଟେ ଭଲ ମଣିଷକୁ ମନେ ରଖିପାରନ୍ତି? ଉହୁଁ, ସେ ତ ମନ ଭିତରେ ରହିଯାଆନ୍ତି। କିନ୍ତୁ ଗୋଟେ ଖରାପ ମଣିଷକୁ ଯେତେ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ଭୁଲି ହୁଏ ନାହିଁ, କାହିଁକି ନା ତା ବିଶ୍ୱାସଘାତକତା ବାରମ୍ବାର ମନେ ପକାଇଥାଏ। ସେଥିପାଇଁ ଏଇ ଦୁନିଆରେ ବଞ୍ଚିଥିବା ସମୟରେ ଆମେ ଏମିତି କିଛି ଭଲ କାମ କରିବା, ଆମେ ଏମିତି କିଛି ଭଲ କାମ କରିବା, ମରିଗଲା ପରେ ବି ଅନ୍ୟମାନଙ୍କ ମନରେ ବଞ୍ଚି ରହିବ। ଏଇଟା ତ ମୋର ଉପସ୍ଥାପନା ଥିଲା। ଚରିତ୍ର ହେଉଛି, ମୁଁ ତ ହାସ୍ୟ ଅଭିନେତ୍ରୀ, ତ ଆପଣ ଜାଣିଥିବେ। ଆଉ ଛୋଟିଆ ଡାଇଲଗଟେ କହୁଛି, ଯା ଶଳା, ଏପଟେ ହେବି ନା ସେପଟେ ହେବି, ୟାର ହେବି ନା ତାର ହେବି। ଏ ଛୁଞ୍ଚି ଚାମଚ ଯେମିତି ହଉଛନ୍ତି, ମତେ ଲାଗୁଛି ଟିକେ ଚାନ୍ସ ପାଇଲେ ମତେ ମୁଢ଼ି ଭଳିଆ ଚୋବେଇ ଖାଇଯିବେ। ଗୋଟାକୁ ତ ମାଇପ ମିଳୁନି, ଆଉ ଗୋଟାକୁ ତା ମାଇପ ଗୋଇଠା ମାରିକି ଛୁ। ମତେ ଲାଗୁଛି ଏ ମୋଟୁ ପତଲୁ ପାଖରେ ମୁଁ କୋଉଦିନ ସ୍ୟାଣ୍ଡୱିଚ ହେଇଯିବି। ଏଣ୍ଟ୍ରି ବୁଦ୍ଧିଆ ନନା ଗୁରୁ ଅଛନ୍ତି। ସବୁଠୁ ବହୁତ ଖୁସି ଲାଗେ ଯେ ଆମେ ଏଇ ସମୟଟାକୁ ଅପେକ୍ଷା ହିଁ କରିଥାଉ, କେବେ ଖଣ୍ଡଗିରି ମେଳା ହେବ, ଆମେ ଏଇ ଜାଗାରେ ଯାତ୍ରା ପରିବେଷଣ କରିବୁ। ବହୁତ ଖୁସି ଲାଗେ, କାହିଁକିନା ଅଲଗା ଜାଗାରେ ଗୋଟାଏ ବା ଦୁଇଟି ଅନୁଷ୍ଠାନ ଯାତ୍ରା କରୁଥାଏ, କିନ୍ତୁ ଖଣ୍ଡଗିରି ଏମିତି ଏକ ମେଳା ଯୋଉଟା ହିଁ 10 12ଟା ପାର୍ଟି ପଡ଼ିଥାଏ। ବହୁତ ଖୁସି ଲାଗିଥାଏ। ଆମେ ଅପେକ୍ଷା କରିଥାଉ, ବିଶେଷ କରି ଆମେ କଳାକାରମାନେ ଅପେକ୍ଷା କରିଥାଉ, ଏଇ ସମୟ କେତେବେଳେ ଆସିବ, ଆମେ ଯାତ୍ରା ପରିବେଷଣ କରିବୁ। ଆଉ ଆମ କଳାକାର ମନ ଭିତରେ ଆମେ କଣ୍ଟେଷ୍ଟ କରିଥାଉ, ଯେମିତି ଏଇ ଜାଗାରେ ମୁଁ ଉପସ୍ଥାପିକା ବା ହାସ୍ୟ ଅଭିନେତ୍ରୀ ଜିନା ବା ଅଲଗା ଅନୁଷ୍ଠାନରେ ବି ଅଛନ୍ତି, ଆମ ମନ ଭିତରେ କଣ୍ଟେଷ୍ଟ ଥାଏ କି କିଏ କେତେ ଭଲ କରିପାରୁଛି। ବହୁତ ଖୁସି ଲାଗେ। ମାନେ ଆମେ ଆସିବା ପୂର୍ବରୁ ମୋର ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ଗୁରୁ ପୃଷ୍ଟି ହୁଅନ୍ତୁ କିମ୍ବା ଆମର ଉପସ୍ଥାପନାରେ ଦେବ ହଉ, ଆମେ ସବୁବେଳେ କଥା ହବୁ କ'ଣ ପିନ୍ଧିବା ଆଉ କେମିତି କ'ଣ ଗେଟଅପ୍ ନେଲେ ନୂଆ ଲାଗିବ, ଆମେ ଗୋଟେ ନୂଆ କରି କ'ଣ ଦେଖେଇବା। କାହିଁକି ନା ରଙ୍ଗର ମହଲ ରଙ୍ଗମହଲ ପ୍ରତ୍ୟେକଟି ବର୍ଷ ତା କିଛି ନୂଆ ଆଶା, ନୂଆ ସ୍ୱପ୍ନକୁ ନେଇକି ଚାଲିଥାଏ। ଠିକ୍ ସେମିତି ଆମେ ବି କିଛି ନୂଆ କରି ଦେଖେଇବାର ଆମର ସ୍ୱପ୍ନ ଥାଏ ବା ନୂଆ କରି ଦେଖାଉ।